Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରିଭିୟସ୍ ଇୟର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାତୃଭାଷା ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ପାଠ, ତ ଏଇ ଚାରୋଟି ସେକ୍ସନକୁ ଅଲରେଡ଼ି ଅପଲୋଡ଼ କରିଦେଇଛୁ। 2022 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ତ ସେଇ 2022 ମସିହାରେ ମାତୃଭାଷା ଓଡ଼ିଆ, ଗଣିତ ଏବଂ ସାଧାରଣ ବିଜ୍ଞାନ ଏବଂ ସାମାଜିକ ପାଠ ଯାହା ବି ପ୍ରଶ୍ନ ପଡ଼ିଥିଲା, ତ ସେଇଗୁଡ଼ିକୁ ଆମେ ଡିସ୍କସନ୍ କରିଦେଇଛୁ। ସେଇ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଆଜି ଆମେ ଏଇ ଭିଡ଼ିଓରେ 2022 ମସିହାରେ ପଡ଼ିଥିବା ବୌଦ୍ଧିକ ପରୀକ୍ଷା କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବୌଦ୍ଧିକ ପରୀକ୍ଷା ବା intelligence test, question number 81। Okay, 81 ପାଖରୁ ଅଛି। DE 10 HI କେତେ? ଏଇଟା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍। ତାହେଲେ ଦେଖନ୍ତୁ, ଏଇଟା 10 କେମିତି ହେଲା? ଡି ର ଭ୍ୟାଲୁ କେତେ? 4। ଇ ର ଭ୍ୟାଲୁ କେତେ? 5। ତ ସେ କେମିତି କଲା ଦେଖନ୍ତୁ, ଏଇଟାକୁ ଏମିତି ସେ କରିଛି, 4 ଇଣ୍ଟୁ 5 କରିଛି, କେତେ ହେଉଛି? 20। 20କୁ ଅଧା କରିଦେଲେ କେତେ ହେବ? 10। ତ ଏଇ ମେଥଡ଼ରେ କରିଛି। ପ୍ରଥମେ ସେ ତାର ଭ୍ୟାଲୁ ଗୁଡ଼ିକ ଲେଖିଦେଲା, ଓକେ, ଏଇ ଲେଟର ଗୁଡ଼ିକର ଭ୍ୟାଲୁକୁ ଲେଖିଦେଲା, ତାପରେ ଗୁଣିଲା, ଦେନ୍ ଅଧା କଲା। ସେଇଭଳିଆ ଆମେ ଏଚ୍ I ର କାଢ଼ିବା। ଏଚ୍ ର ଭ୍ୟାଲୁ କେତେ? 8। ବୁଝି ହେଉଛି? 8 ନମ୍ବର ସିରିଏଲରେ ଏଚ୍ ଅଛି ନା। ତାପରେ I ର ଭ୍ୟାଲୁ କେତେ? 9, ମାନେ 9 ନମ୍ବର ସିରିଏଲରେ I ଅଛି। ଓକେ, ଯେମିତି ଏ ର 1, ବି ର 2, ସି ର 3, ସେଇଭଳିଆ ଏଚ୍ଟା 8 ନମ୍ବର ସିରିଏଲରେ ପଡୁଛି। କ୍ଲିୟର? ଭ୍ୟାଲୁ ମାନେ ତାର କ୍ରମଟା ମୁଁ କହୁଛି। ଓକେ, ତାହେଲେ ଏଚ୍ ର 8, I ର ହେଲା 9, 8 ନୂଆ 72, 72ର ଅଧା କରିବା କେତେ ହେବ? 36। ତେଣୁ କେଉଁ ଅପସନରେ ଅଛି? Option C, 36। Okay, next କ୍ୱେଶ୍ଚନକୁ ଯିବା। 82, ଯଦି କେଟ୍କୁ ସଂକେତରେ BZS ଲେଖାଯାଏ, ତେବେ କାହାର ସଂକେତ DOG ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ କେମିତି କରିବା ଆମେ? କେଟ୍କୁ ଲେଖା ହେଉଛି BZS, CAT, ଏଇଟାକୁ ଲେଖା ହେଉଛି BZS। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ କରିଛି ନା -1 କରିଦେଇଛି। ସି ରୁ 1 ପଛକୁ ଗଲେ ବି ପାଇବା। ଏ ରୁ ଯଦି 1 ପଛେଇବା ତାହେଲେ କ'ଣ ହବ? ଜେଡ୍ ପାଇବା। ଯେମିତି ଆମେ ABCD ଡାକୁଛେ, ABCD last A B C D E, ଏମିତି ଡାକି ଡାକି ଯେତେବେଳେ ଯାଉଛେ, ଲାଷ୍ଟ ଅକ୍ଷରଟା କ'ଣ ହଉଛି? ଜେଡ୍। ତାପରେ କ'ଣ ଆସୁଛି? ଏ। ତାପରେ ଯଦି ଆମେ ରିପିଟ୍ କରିବା, ପୁଣି ଏ ଆସିବ। ତ ଏ ର ପୂର୍ବ ଅକ୍ଷର କ'ଣ ହେଇଯିବ? ଜେଡ୍। ତାପରେ ସେମିତି ଟି ର ପୂର୍ବ ଅକ୍ଷର କ'ଣ ହବ? ଏସ୍। ଏସ୍ ଟି ହୁଏ ନା, ତେଣୁ ଟି ର ପୂର୍ବ ଅକ୍ଷର କିଏ ହବ? ଏସ୍। ସେଇଭଳିଆ ଆମର କ'ଣ କରିବା? ଏଇଟା ଆମେ କ'ଣ କରୁଛେ? ଗୋଟେ ପଛେଇ ପଛେଇ ଯାଉଛେ, ବୁଝିହେଲା? ତାପରେ ଏଇଟା ପାଉଛେ। ସେମିତି ସେ କହୁଛି ଯେ କାହାର ସଂକେତଟା ଏଇଟା ହବ, ତାହେଲେ ଆମେ ଏଇଟା ପାଇବା। ଫାଇନାଲି କ'ଣ ପାଇବା ନା DOG ପାଇବା। ତାହେଲେ ଏଇଟା ଗୋଟେ କାହାର ମାନେ ଏକ କେଉଁଥିରୁ ଗୋଟେ ଏକ କମେଇଲେ ହବ। ସେମିତି ଏଇଟା ବି, ଏଇଟା ବି। ତାହେଲେ ଡିଟା କେଉଁଥିରୁ ଏକ କମେଇଲେ ହବ? ଇ। ବୁଝି ହଉଛି? ଇ ରୁ ଏକ କମେଇଲେ ଡି ହବ ନା। ତ ସେମିତି ଓଟା କେଉଁଥିରୁ ଏକ କମେଇଲେ? ତ ପି ରୁ ଓ ପି ହୁଏ। ବୁଝି ହଉଛି? ତାହେଲେ ପି ରୁ ଗୋଟେ ପଛକୁ ମାନେ ଓ। ତାପରେ ଜି ଅଛି, କ'ଣ ହବ? ଏଇଟା ହେଇଯିବ ଏଚ୍। ଏଚ୍ ରୁ ଗୋଟେ ପଛେଇଲେ କ'ଣ ହବ? ଜି। ତାହେଲେ EPH, EPH ହେଇଯିବ ରାଇଟ୍ ଆନ୍ସର, ମାନେ ଅପସନ୍ ବି। କ୍ଲିୟର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 83, 1 -1 +1 -1, ଫେର +1 -1, ଏମିତି ଯାଇଛି 95ଟି ପଦ ପର୍ଯ୍ୟନ୍ତ। ଓକେ, 95ଟି ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ଦୁଇଟାକୁ ନେଉଛି, ଦୁଇଟାକୁ ଦେଖ, ଏଇଟା ଆଉ ଏଇଟା, 1 -1 କେତେ ହେଉଛି? 0 ହେଉଛି। ତ ଏଇଭଳିଆ ଯଦି ଆମେ ଯିବା, 94 ପର୍ଯ୍ୟନ୍ତ ଯିବା, 94ଟା ପଦ ପର୍ଯ୍ୟନ୍ତ ଯିବା, କ'ଣ ଆସିବ? ଦୁଇଟା ପଦ ନେଲା ବେଳକୁ 0 ଆସୁଛି, ଫେର ଆଉ ଦୁଇଟା ନେଲା ବେଳକୁ 0 ଆସୁଛି। ଏମିତି ଯେତେବେଳେ 94ଟା ପଦ ପର୍ଯ୍ୟନ୍ତ ଯିବା, କ'ଣ ଆସିବ? 0 0 ଆସିବ। 94 ପଦଟା ପର୍ଯ୍ୟନ୍ତ ଗଲେ କେତେଟା ଯୋଡ଼ା ଆସିବ? ଦୁଇଟା ଲେଖାକୁ ଯଦି ନେଇକି ଗୋଟେ ଯୋଡ଼ା କରିବା, 94 ପଦଟା ବାଇ ଟୁ କରିଦେଲେ କେତେ ହେଉଛି? 2 6 8, 1 14, 2 ସନ୍ତା 47ଟା ଯୋଡ଼ା ଆସିବ। ଏମିତି 47ଟା ଯୋଡ଼ା ଆସିବ। ତ ସେଇ 47ଟା ଯୋଡ଼ା, ଗୋଟେ ଯୋଡ଼ାର ଫଳ କ'ଣ ଆସୁଛି? ରେଜଲ୍ଟ କ'ଣ ଆସୁଛି? 0 ଆସୁଛି।
ଏମିତି 47ଟା ଯୋଡ଼ାର ଫଳ କ'ଣ ଆସିବ? 0 + 0 + 0, 47 ଥର ଆସିବ। ତ କ'ଣ ହେଲା? 0 ହେଇଗଲା। କିନ୍ତୁ ଆମକୁ 95ଟା ପଦ ପର୍ଯ୍ୟନ୍ତ ଯିବା ପାଇଁ କହିଛି। ତାହେଲେ ଲାଷ୍ଟରେ ଆଉ ଗୋଟେ ପଦ ଥିବ, ଯେଉଁଟାକି +1 ଆସିବ। କାହିଁକି ନା 1 9, ଦେଖ, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟକ ସ୍ଥାନରେ କ'ଣ ଆସୁଛି? +1ଟା ଆସିଛି। ପ୍ରଥମରେ ଆସିଛି, ତୃତୀୟରେ ଆସିଛି, ପଞ୍ଚମରେ, ଏମିତି ଆସୁଛି ନା। ତେଣୁ 95ତମ ପ୍ଲେସ୍ରେ କ'ଣ ଆସିବ? +1 ଆସିବ। ତାହେଲେ ଏଇଟାର ଆନ୍ସର ହେଇଯିବ +1। ଆରଗା ତ ସବୁ 0 ହେଇଯାଉଛି। ଦୁଇଟା ଲେଖା ନେଲା ବେଳକୁ, ଦୁଇଟା ଲେଖା ଏମିତି ଯୋଡ଼ା ଯୋଡ଼ା କରିକି ନେଲା ବେଳକୁ 0 0 0 0 ହେଇଯିବ। ଲାଷ୍ଟ ନମ୍ବରଟା କେବଳ ବଞ୍ଚିବ +1। ତେଣୁ ଅପସନ୍ ସି ହେଇଯିବ ସଠିକ ଆନ୍ସର। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 84। ଦତ୍ତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତୋଟି ବର୍ଗକ୍ଷେତ୍ର ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9। ବୁଝିହେଲା? 9ଟା ହେଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହବ 10, ଏଇଟା ଗୋଟେ ହବ 11, ଏଇଟା ଗୋଟେ ହବ 12, ଏଇଟା ଗୋଟେ ହବ 13, ଆଉ ଏଇ ବଡ଼ଟା ଗୋଟେ ହବ 14। ଟୋଟାଲ ତାହେଲେ କେତୋଟି ଅଛି? 14ଟି। ଅପସନ୍ ଡି ହେଇଯିବ ଏହାର ସଠିକ ଆନ୍ସର। ବୁଝି ହେଉଛି? 14ଟି। ନହେଲେ ୟାର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଯଦି ଏମିତି ଦେଇଥିବ, ଇଆଡ଼େ କ'ଣ ଅଛି? ସମାନ ସଂଖ୍ୟକ ଅଛି, 1, 2, 3, ଇଆଡ଼େ ବି 1, 2, 3। ତାହେଲେ ରରେ ଏମିତି ଆମର ଏଇ ଏମିତି ରରେ ବା ଧାଡ଼ିରେ ଯେତିକିଟା ଅଛି, ଆମର ସ୍ତମ୍ଭରେ ବି ମଧ୍ୟ ସେତିକିଟା ଲେଖାଏ ବକ୍ସ ଅଛି। ଅଛି ନା ନାହିଁ? ବର୍ଗକ୍ଷେତ୍ର ଅଛି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା, କେତୋଟି ଅଛି ଟୋଟାଲ? 3 ଯାଏଁ ଯାଇଛି ସିରିଏଲ। ତ ଆମେ ଗୁଣିବା, 1 ଇଣ୍ଟୁ 1 କରିବା, କେତେ ହେଲା? 1। ତାପରେ 2 ଇଣ୍ଟୁ 2 କରିବା, ଯେତେ ଯାଏଁ ଯାଇଛି ସେତିକିକୁ ସେଇ ସମାନ ସଂଖ୍ୟା ଦ୍ୱାରା ଗୁଣି ଗୁଣି ଯିବା। 2 ଇଣ୍ଟୁ 2 4। ତାପରେ ଫାଇନାଲ 3 ଅଛି, 3 ଇଣ୍ଟୁ 3 କେତେ ହେଲା? 9। 9 4 13, 1 14। ଏମିତି ବି କରିକି କରିପାରିବା। ଟୋଟାଲ 14ଟା ବାହାରିବ। ଓକେ, ତ ଯେମିତି ଆପଣ କରୁଛନ୍ତି କରନ୍ତୁ। ୟାର ଆନ୍ସର ହେଇଯିବ ଡି, ମାନେ 14। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 84 ଗଲା, 85। ରାମ ଘରୁ ବାହାରି 20 କିଲୋମିଟର ଦକ୍ଷିଣକୁ ଯାଇ ପୁଣି 20 କିଲୋମିଟର ବାମକୁ ଓ ସେଠାରୁ ପୁଣି 20 କିଲୋମିଟର ବାମକୁ ଗଲା ପରେ 10 କିଲୋମିଟର ଡାହାଣକୁ ଗଲା। ବର୍ତ୍ତମାନ ମୂଳ ବିନ୍ଦୁ ଠାରୁ ସେ କେତେ କିଲୋମିଟର ଦୂରରେ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ଆପଣମାନେ ମାନଚିତ୍ର ଦେଖିଛନ୍ତି। ମାନଚିତ୍ରରେ କ'ଣ ଥାଏ ଆମର? ଏଇଟା ହେଉଛି ଆମର କ'ଣ? ଉପରଟା ହେଉଛି ଆମର ନର୍ଥ ବା ଉତ୍ତର ଦିଗ, ତଳଟା ହେଉଛି ଆମର କ'ଣ? ସାଉଥ ବା ଦକ୍ଷିଣ ଦିଗ। ତାପରେ ଆମର ରାଇଟ୍ ସାଇଡ୍ଟା ଯେଉଁଟା, ଏଇଟା ହେଉଛି ଇଷ୍ଟ ବା ପୂର୍ବ ଦିଗ, ଆଉ ଲେଫ୍ଟ ସାଇଡ୍ଟା ହେଉଛି ଆମର ୱେଷ୍ଟ ବା ପଶ୍ଚିମ ଦିଗ। ଏଇଟା ଦିଗ ଜାଣିପାରିଲେ ପିଲେ? ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ତାହେଲେ ଆମେ ଜାଣିଗଲେ ଉପରକୁ ଗଲେ କ'ଣ ହେଇଯିବ? ଉତ୍ତର, ତଳକୁ ଆସିଲେ ଦକ୍ଷିଣ। ବୁଝି ହେଉଛି? କ୍ଲିୟର? ବୁଝିହେଲା? ତ ମାନଚିତ୍ର ଦିଗ ଆମେ ଜାଣିପାରିଲେ। ବର୍ତ୍ତମାନ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରାମର ଘର ମନେକର ଏଇଟା। ରାମ ଘରୁ ବାହାରିଲା, 20 କିଲୋମିଟର ଦକ୍ଷିଣକୁ ଗଲା। ଦକ୍ଷିଣକୁ ମାନେ ତଳକୁ ଆସିବ। 20 କିଲୋମିଟର ଆସିଲା। ତାପରେ କ'ଣ କଲା? ରାମ ଆସୁଛି, ସେପଟୁ ଆସୁଛି, ତାହେଲେ ତାର ବାମକୁ ସେ ବୁଲିଛି। ତାର ବାମ କେଉଁଟା ହବ? ଏଇଟା ହବ ନା? ସେ ସିଆଡୁ ଆସୁଛି। ଦେଖ ପିଲେ, ସେ ଏପଟୁ ଆସୁଛି। ଏପଟୁ ଆସୁଛି ମାନେ ତାର ବାମ କେଟା? ଏଇ ସାଇଡଟା ହବ। ଏଇ ସାଇଡଟା ତା ବାମ ହବ। ବୁଝି ହଉଛି? ତାହେଲେ ସେ ବାମକୁ ଗଲା କେତେ? ଏଇଠୁ ସେ ବାମକୁ ବୁଲିଛି ପୁଣି 20। ବୁଝିହେଲା? ତାପରେ ପୁଣି ଏଇଠୁ ସେ ବାମକୁ ଯାଇଛି। ଏଇଠୁ ତାର ବାମ କେଉଁଟା? ଏଇ ଉପରକୁ ହବ। ଇଆଡ଼କୁ ସେ ଯାଉଛି, ବାମ କେଉଁଟା ହବ? ଏଇଟା। ବୁଝି ହଉଛି? ପୁଣି ଏଇଠକୁ 20 ଗଲା। ବୁଝିହେଲା? କହିଛି ପୁରା। ସେଠାରୁ ପୁଣି 20 କିଲୋମିଟର ବାମକୁ ଗଲା, ବାମକୁ ଗଲା। ତାପରେ ପୁଣି 10 କିଲୋମିଟର ଏଇଠକୁ ଗଲା ପରେ ଏଇଠୁ ଡାହାଣକୁ, ଏଇଠୁ ତାର ଡାହାଣ କେଟା ହବ? ଏଇଟା। ଡାହାଣକୁ 10 ଯାଇଛି। ବୁଝିହେଲା? 10 ଯାଇଛି। ଦେଖି ଏଇଠି ପହଞ୍ଚିଲା। ତାହେଲେ ବର୍ତ୍ତମାନ ସେ ମୂଳ ବିନ୍ଦୁ ଠାରୁ, ମୂଳ ବିନ୍ଦୁ ଏଇଟା, ଏଇଠୁ କେତେ ଦୂରିଆରେ ଅଛି? ଏଇଠୁ ଏତିକି କେତେ? ଏଇଟା 20। ଏଇଟା 20 ମାନେ ଏଇଟା କେତେ ହବ? 20। ଆଉ ଏଇଟା 10। 20 ଆଉ 10 କେତେ? 30। ତାହେଲେ ବର୍ତ୍ତମାନ ସେ 30 କିଲୋମିଟର ଦୂରରେ ଅଛି। ଅପସନ୍ ସି, ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। 85 ଗଲା, ତାପରେ 86। ଇଂରାଜୀ ବର୍ଣ୍ଣମାଳାର କେଉଁ ଅକ୍ଷର ଏଇ ଯେଉଁ ଡେସ୍ଟା ଦିଆହେଇଛି, ଏଇ ଡେସ୍ରେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ତ କ'ଣ ଦେଇଛି? A D H M dash Z। ଏ ର 1, ଡି ର 4, ଏଚ୍ ର 8, ଏମ୍ ର କେତେ? ଏମ୍ 13। ତାପରେ ଡେସ୍ ଅଛି, ତାପରେ ଜେଡ୍, ଜେଡ୍ ଅଛି କେତେ? 26। ତ ଦେଖିବା, 1ରେ 3 ମିଶେଇଲେ 4 ହେଉଛି, 4ରେ 4 ମିଶେଇଲେ 8 ହେଉଛି, 8ରେ 5 ମିଶେଇଲେ 13। ତାହେଲେ ପ୍ରଥମ ହେଲା +3, ତାପରେ ହେଲା +4, ଯୁକ୍ତ 4 ହେଲା, ତାପରେ କ'ଣ ହେଉଛି? +5। ତାପରଟା କ'ଣ ହେଇଯିବ? +6 ହେବ। 13 ପ୍ଲସ୍ 6 19। ତାପରେ +7 ହେଲେ 26 ହେଉଛି। ତାହେଲେ ଏଇଟା କେତେ ହେଇଯିବ? 19 ହେଇଯିବ। ବୁଝିହେଲା? 19। ତାହେଲେ 19ର ଲେଟରଟା କ'ଣ? 19ର ହେଉଛି ଏସ୍। ବୁଝିହେଲା? କ୍ଲିଅର? ବୁଝିହେଲା ନା? ଏସ୍ ହେଇଯିବ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ବି 16, ଡି କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ବି ର କୋଡ୍ କେତେ? 2। 2ଟା 16 ହେଇଛି। କେମିତି ହେଇଛି? 2ର ପାୱାର 4 କରିଦେଲେ 16 ହବ। ବୁଝିହେଲା? 2 ଦୁଣେ 4, ଦୁଣେ 8, ଦୁଣେ 16। ଦୁଇଟାକୁ ଚାରି ଥର ଗୁଣିନେ 16 ହେଉଛି। ସେମିତି ଡି ର କୋଡ୍ କେତେ? ଡି ର କୋଡ୍ ହେଉଛି 4। ତାହେଲେ ୟାର ବି ପାୱାର କେତେ କରିବା? 4 କରିବା। 2ର ଯେମିତି ପାୱାର 4 କଲେ, ୟାର ବି ପାୱାର 4 କରିଦେବା। 4ର ପାୱାର 4 ମାନେ 4ଟାକୁ ଚାରି ଥର ଗୁଣିବା। ଗୁଣିଲେ କେତେ ହେବ? 4 ଛଅ 16, ଛଅ 64, ଚ କେତେ? 256। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। କ୍ଲିଅର? 87ର ଅପସନ୍ ଡି। ନେକ୍ସଟ 88। ଗୋପାଳ ବାମ ପାର୍ଶ୍ୱରୁ ଗଣିଲେ 12ତମ ସ୍ଥାନରେ ଓ ଦକ୍ଷିଣ ପାର୍ଶ୍ୱରୁ ଗଣିଲେ 18ତମ ସ୍ଥାନରେ ରୁହେ। ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଏଇଟା ଲେଫ୍ଟ, ଏଇଟା ରାଇଟ୍। ବାମ ଆଡ଼ୁ ଯଦି ଦେଖିବା, ଗୋପାଳ କେତେ ନମ୍ବର ସିରିଆଲରେ ଅଛି? 12 ନମ୍ବର ସିରିଆଲରେ ଅଛି। ଯଦି ଡାହାଣ ଆଡ଼ୁ ଦେଖିବା, ଏପଟୁ ଦେଖିବା, ସେ 18 ନମ୍ବର ସିରିଆଲରେ ଅଛି। ତାହେଲେ ଟୋଟାଲ କେତେ ପିଲା ଅଛନ୍ତି ଏଇ ଧାଡ଼ିରେ? ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ପିଲା କେମିତି କାଢ଼ିବା? ଯଦି ତାର ଲେଫ୍ଟ ସାଇଡ୍ ର୍ୟାଙ୍କ ଦିଆହେଇଥିବ ଏବଂ ରାଇଟ୍ ସାଇଡ୍ ର୍ୟାଙ୍କ ଦିଆହେଇଥିବ, କେମିତି କାଢ଼ିବା ନା ଏଇ ଦୁଇଟାକୁ ଜଷ୍ଟ ମିଶେଇ ଦେବା, ଏକ ମାଇନସ୍ କରିବା। କାହିଁକି ନା ଏଇ ପୋଜିସନଟା ରିପିଟ୍ ହେଇଯାଉଛି ନା, ତେଣୁ ଥରେ ମାଇନସ୍ କରିବା ପାଇଁ ପଡ଼ିବ। 18 ପ୍ଲସ୍ 12 ମାଇନସ୍ 1। 18 12 କେତେ ହେଲା? 30 ମାଇନସ୍ 1, 29। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। 29 ଜଣ ପିଲା ଅଛନ୍ତି। ଓକେ, ନେକ୍ସଟ 89। ୱାଇର ପୁଅର ପୁଅ ଯଦି ଏକ୍ସ ର ଭାଇ ହୁଏ, ତାହେଲେ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ପର୍କ କ'ଣ ହେବ? ମନେକର ଏଇଟା ହେଲା ୱାଇ, ୟାର ପୁଅ ଏଇଠି ରହିଲା, ତାର ପୁଅ, ବୁଝି ହଉଛି ତ? ଏଇଟା ଦେଇଛି। ତାପରେ କହିଛି କାହାର ଭାଇ ନା ଏକ୍ସ ର ଭାଇ। ଏଇଠି ଏକ୍ସ ଅଛି, ତାହେଲେ ୟାର ଭାଇ ହେଉଛି ଏଇ ପିଲାଟା। ବୁଝିହେଲା? ଏଇ ପିଲାଟା, ବୁଝିହେଲା? ୟାର ଭାଇ। କ୍ଲିଅର? କାହାର? ଏକ୍ସ ର ଭାଇ। ତାହେଲେ ଏଇ ପିଲାର ଏକ୍ସ କ'ଣ ହବ? ୟାର କ'ଣ ହବ? ୟାର ବି କ'ଣ ହେଇଥିବ? ୟାର ଭାଇ ହେଉଛି ମାନେ ଇଏ ଆଇଦାର ଏକ୍ସଟା ଭାଇ ହେଇଥିବ, ନହେଲେ କ'ଣ ହେଇଥିବ? ଭଉଣୀ ହେଇଥିବ। ବୁଝି ହଉଛି ତ? ଏଇ ଦିଟା କେସ୍ ପସିବଲ ହବ, ଭାଇ ହେଇଥିବ ନହେଲେ ଭଉଣୀ ହେଇଥିବ। ତାହେଲେ ଏ ୱାଇ ଆଉ ଏକ୍ସ ମଧ୍ୟରେ ସମ୍ପର୍କ କ'ଣ? ତ ୱାଇ ଆଉ ଏଇ ପିଲା ଭିତରେ ସମ୍ପର୍କ କ'ଣ? ଇଏ ୟାକୁ ନାତି ଡାକିବ। ତାହେଲେ ଏକ୍ସଟା ୱାଇ ଆଉ ଏକ୍ସ ର ସମ୍ପର୍କ କ'ଣ ହେଇଯିବ? ଏଇଟା ବି ସେଇ କ'ଣ ହବ? ନାତି ହବ। ଯଦି ଇଏ ଭାଇ ହେଇଥିବ, ତାହେଲେ ୟାକୁ ବି ଇଏ କ'ଣ ଡାକିବ? ନାତି ଡାକିବ। ଯଦି ଭଉଣୀ ହେଇଥିବ, ତାହେଲେ ନାତୁଣୀ ଡାକିବ। କ୍ଲିଅର? ତାହେଲେ ନାତି ନାତୁଣୀ ସମ୍ପର୍କ ଏଇଟା ଆସିଯିବ। ତାହେଲେ ଅପସନ୍ ଡି ହେଇଯିବ ସଠିକ ଆନ୍ସର। କ୍ଲିଅର? ବୁଝିହେଲା ନା ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। 90। 0ରୁ 5 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆସିବ? 1, 2, 0ରୁ 5 ମଧ୍ୟରେ କହିଛି। 0, 1, 2, 3, 4, 5 ହେଲା। ତାହେଲେ 1ଟା ମୌଳିକ କି ନାହିଁ? 2ଟା ମୌଳିକ, 3ଟା ମୌଳିକ, 4 ମୌଳିକ ନୁହେଁ। ତାହେଲେ ଦୁଇଟି ଆସୁଛି, 2 ଆଉ 3। ବୁଝିହେଲା? ତାହେଲେ ଅପସନ୍ ଡି ହେଇଯିବ ସଠିକ ଆନ୍ସର। ଦୁଇଟି ମୌଳିକ ସଂଖ୍ୟା ଅଛି। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। 91। ବୃତ୍ତ ପରିଧି ତ୍ରିଭୁଜ ଡ୍ୟାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବୃତ୍ତର ଆମେ କ'ଣ ପରିଧି ନିର୍ଣ୍ଣୟ କରୁ? ତାର ଚାରିପଟଟାକୁ କ'ଣ କୁହାଯାଏ? ଏଇଟାକୁ, ଏଇଟା ହେଉଛି ତାର ପରିଧି। ସେମିତି ତ୍ରିଭୁଜର ଚାରିପଟଟା, ଏଇଟାକୁ କ'ଣ? ଏଇଟା ହେଉଛି ତାର ପରିସୀମା ହବ। ଅପସନ୍ ଡି ହେଇଯିବ ସଠିକ ଆନ୍ସର। କ୍ଲିଅର? ବୁଝିହେଲା ନା ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 92। 2 5 9, ତାପରେ ଶୂନ୍ୟ ସ୍ଥାନ ବା ଡ୍ୟାସ୍ ଦିଆହେଇଛି, ତାପରେ 20 27। ଦେଖନ୍ତୁ, ରିଲେସନଟାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା, କ'ଣ ସମ୍ପର୍କ ଅଛି। 2ରେ 3 ମିଶେଇଲେ 5 ହେଲା, ତାହେଲେ +3 ହେଲା। 5ରେ +4 ହେଲେ କେତେ ହେବ? 9 ହେବ। 9ରେ +5 କଲେ କେତେ ହେଇଯିବ? 14, ମାନେ 14। 14ରେ +6 କଲେ 20, 20ରେ +7। ତାହେଲେ ଠିକ୍ ରିଲେସନ ପଡୁଛି। ତାହେଲେ ଏଇଠି କ'ଣ ହେଇଯିବ? 9 ପ୍ଲସ୍ 5 14। ଅପସନ୍ କେଉଁ ଅପସନରେ ଅଛି? 14, ଅପସନ୍ ଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 93। ଯଦି ମଇ 19 ଗୁରୁବାର ହୁଏ, ତେବେ ଅଗଷ୍ଟ 15 କେଉଁ ବାର ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା ନା ମେ 19ରୁ ଅଗଷ୍ଟ 15 ମଧ୍ୟରେ କେତେ ଦିନ ରହୁଛି ଦେଖିଦେବା। ଓକେ, ପ୍ରଥମେ ମେ 19ରୁ ମେ 31 ଯାଏଁ ଦେଖିବା କେତେ ହେଉଛି ନା 12 ଦିନ।
ତାପରେ ମେ ପରେ ଜୁନ୍ ମାସ ଆସିବ। ଜୁନ୍ଟା କେତେ? 30 ଦିନିଆ। ତାପରେ ଜୁଲାଇଟା 31। ତାପରେ ଅଗଷ୍ଟ କେତେ ଯାଏଁ ଯିବା? 15 ଯାଏଁ। 15 ମିଶେଇବା। ମିଶେଇଲେ କେତେ ହେଉଛି? 5 1 6, 2 8, 3 3 6, 7 8, 88 ଦିନ। ଓକେ, ତାହେଲେ 88 ଦିନ। ୟାକୁ କ'ଣ କରିବା? ଦେଖି 7ରେ ହରଣ କରିଦେବା। କ'ଣ କରିବା? 7ରେ। ତାହେଲେ 88/7। କେତେ ହରଣ କଲେ କେତେ ରହୁଛି? 7 କେ 7, 7 କେ 7, 1 18, 7 ଦୁଣେ 14। ତାହେଲେ 4 ଭାଗ ଶେଷ ରହିବ। କେତେ ରହିବ? ଆମେ ଭାଗ ଶେଷ ଦେଖିବା। ଓକେ, ହରଣ କରିଦେଲେ 7 କେ 7, 1 18, 7 ଦୁଣେ 14, 4 ଭାଗ ଶେଷ ରହୁଛି। ଭାଗ ଶେଷ 4 ରହୁଛି ମାନେ ଆମେ କ'ଣ କରିବା? ଗୁରୁବାରରେ 4 ମିଶେଇ ଦେବା। ଗୁରୁବାରରେ କ'ଣ କରିବା? 4 ମିଶେଇବା। ତାହେଲେ ଶୁକ୍ର, ଶନି, ରବି, ସୋମ। ଗୁରୁବାର ଥିଲା, ଏଇଟା ଗୁରୁବାର, ଏଠି 4 ମିଶେଇବା। ଗୁରୁ ପରେ କିଏ ଆସିବ? ଶୁକ୍ର, ତାପରେ ଆସିବ ଶନି, ତାପରେ ରବି, ତାପରେ ସୋମ। ତାହେଲେ କେଉଁ ବାର ହବ? ସୋମବାର। ଅପସନ୍ ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 94। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଟର୍ନ ଦେଇଛି, ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କ'ଣ ହବ ପଚାରିଛି। ଦେଖିଦେବା ପ୍ରଥମେ ପ୍ୟାଟର୍ନଟିକୁ ଆମେ ଧରିବା, କ'ଣ ଦେଇଛି ଆକ୍ଚୁଆଲି। ଏଠି 13, 19, 4। କେମିତି କରୁଛି ଦେଖିବା ରିଲେସନ। ଆଗେ 13 ଆଉ 19କୁ ମିଶେଇଲେ କେତେ ହେଉଛି? 9 3 12, 1 1 2 1 3, 32। 32ରୁ ସିଏ 4 କରିଛି। କେମିତି କରିଛି? 32 ହରଣ 8 କଲେ 4 ହବ। ସେମିତି ଦେଖିବା ଏଇ ପ୍ୟାଟର୍ନଟା ଏଇଠି ଲାଗୁଛି ନା ନାହିଁ ସେକେଣ୍ଡ ଚିତ୍ରଟିରେ। ତ 71 ଆଉ 9 ମିଶେଇଲେ କେତେ ହେଉଛି? 80। 80 ହରଣ 8 କଲେ କେତେ? 10 ହେଉଛି। ତାହେଲେ ଲାଗୁଛି। ତାହେଲେ ସେଇ ପ୍ୟାଟର୍ନ ଆମେ ଲଗେଇବା। ଉପର ଦୁଇଟାକୁ ମିଶେଇବା, ଦେଇକି 8ରେ ହରଣ କରିବା। ବୁଝି ହେଉଛି? ତାହେଲେ କ'ଣ ଅଛି? 128 ଆଉ 32 ମିଶାଅ। ମିଶେଇଲେ କେତେ ହବ? 8 2 10, ରଖିଲେ 1, 3 2 5 1 6, 160। 160 ହରଣ 8। 8ରେ ହରଣ କଲେ କେତେ ଆସିବ? 8 ଦୁଣେ 16, 0, 20। ବୁଝିହେଲା? ତାହେଲେ 20, ଅପସନ୍ ସି ହେଇଯିବ ସଠିକ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। 94 ଗଲା। 95। ଧଳା ଶାନ୍ତି, ଧଳା ହେଉଛି ଶାନ୍ତିର ପ୍ରତୀକ। ଲାଲଟା କ'ଣ? ଲାଲଟା ହେଉଛି ହିଂସା। ଅପସନ୍ ଏ ହେଇଯିବ ସଠିକ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କେତେ ଗଲା? 95। ଦେନ୍ 96, ଅସମ୍ପର୍କିତ ସଂଖ୍ୟାଟିକୁ ବାଛ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି? 1357। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର 3ଟା ମୌଳିକ ସଂଖ୍ୟା, 5 ବି ମୌଳିକ, 7 ବି ମୌଳିକ, କିନ୍ତୁ 1ଟା ମୌଳିକ ସଂଖ୍ୟା କି ନୁହେଁ। ଏଇଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଏଇଟା ଅଲଗା ହେଇଯିବ। ଅପସନ୍ ଏ ହେଇଯିବ ସଠିକ ଆନ୍ସର। କ୍ଲିୟର? ନେକ୍ସଟ, ଆନ୍ଧ୍ରପ୍ରଦେଶ ତେଲୁଗୁ, କର୍ଣ୍ଣାଟକ କ'ଣ? ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷା, ଏଇଟା ହେଉଛି ତେଲୁଗୁ ଭାଷାଭାଷୀ ରାଜ୍ୟ। ବୁଝି ହେଉଛି? ଏଠି ତେଲୁଗୁ କୁହାଯାଏ। ସେମିତି କର୍ଣ୍ଣାଟକ କ'ଣ ହବ? କର୍ଣ୍ଣାଟକର କନ୍ନଡ଼। ବୁଝିହେଲା? କର୍ଣ୍ଣାଟକର ଭାଷା କ'ଣ ହେଇଯିବ? କନ୍ନଡ଼। ଅପସନ୍ ସି ହେଇଯିବ ସଠିକ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। 98। ଯଦି ପ୍ଲସର ଅର୍ଥ ଗୁଣନ, ଗୁଣନର ଅର୍ଥ ମାଇନସ, ହରଣର ଅର୍ଥ ପ୍ଲସ୍, ମାଇନସର ଅର୍ଥ ହରଣ, ତେବେ ଏଇ ଯେଉଁ ଏକ୍ସପ୍ରେସନଟା ଦେଇଛି, ୟାର ମୂଲ୍ୟ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ କେମିତି କରିବା? କିଛି ନାହିଁ, ଜଷ୍ଟ ପୁଟ୍ କରିବା। ଆଗେ ସିରିଜଟା କ'ଣ ଦେଇଛି? 175 ମାଇନସ୍ 25 ହରଣ, ଏଇଠି ହିଁ କରିଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। 175 ମାଇନସ୍ 25, ମାଇନସର ଅର୍ଥ କ'ଣ? ଏଇଠି ଦେଖନ୍ତୁ ଲେଖା ହେଇଛି, ମାଇନସର ଅର୍ଥ ହରଣ। ତ ଏଇଟାକୁ ଆମେ ଏଇଠି ଲେଖିଦେବା ଆଉଥରେ, 175 ହରଣ 25। ତାପରେ ହରଣ ଦେଇଛି, ହରଣର ଅର୍ଥ କ'ଣ? ପ୍ଲସ୍। ତ ତାହେଲେ ଏଇଠି ପ୍ଲସ୍ 5 କରିଦେବା। ତାପରେ ପ୍ଲସ୍ ଦେଇଛି ମାନେ ଯୁକ୍ତ, ଯୁକ୍ତର ଅର୍ଥ କ'ଣ? ଯୁକ୍ତର ଅର୍ଥ ହେଉଛି ଗୁଣନ। ତାହେଲେ ଏଇଠି ଗୁଣନ ଦେଇଦେବା, ଗୁଣନ 20। ବୁଝିହେଲା? ତାପରେ ଗୁଣନର ଅର୍ଥ କ'ଣ? ଗୁଣନର ଅର୍ଥ ହେଉଛି ମାଇନସ୍। ତାହେଲେ ଏଇଠି ମାଇନସ୍ ଦେଇଦେବା, କେତେ? 3। ତାପରେ ଯୁକ୍ତର ଅର୍ଥ କ'ଣ? ଗୁଣନ। ତାହେଲେ 3 ଗୁଣନ କେତେ ଅଛି? 10। ଏଠି 10 ଲେଖିଦେଲି। କ୍ଲିୟର? ତାହେଲେ ବର୍ତ୍ତମାନ ୟାକୁ ସଲ୍ଭ କରିଦେବା। ବୁଝିହେଲା? ତ ପ୍ରଥମେ ହରଣ ଅଛି ଏଇଠି, ଏଇ ହରଣ କାମଟାକୁ କରିବା। 25 ସନ୍ତା 175, ଏଇଟାକୁ ହରଣ କଲେ 7 ଆସିଲା। ତାପରେ ଗୁଣନ କାମ ହବ। ଏଇଠି ଗୋଟେ ଗୁଣନ ଅଛି, ଏଇଠି ଗୋଟେ ଗୁଣନ ଅଛି, ତ ଏଇ ଦୁଇଟା ଗୁଣନ କରିବା। ଏଇଟା ଗୁଣନ କଲେ 20 ପଞ୍ଚା 100 ହେଲା, ତ ଏହାର ମୂଲ୍ୟ 100 ଆସିଲା। ଏଇଟାର ଭ୍ୟାଲୁ ହେଇଗଲା 30। ବୁଝିହେଲା? ତାହେଲେ ଏଇଟାକୁ ମିଶେଇଲେ କେତେ ହେଲା? 100 ଇଏ 7, 107 ବିୟୋଗ 30। ତ ବିୟୋଗ କରିଦେଲେ କେତେ ଆସିବ? ତାହେଲେ ଆମର ଏଇଟା ଆସିଯିବ 77। 107 ବିୟୋଗ 30। ବୁଝିହେଲା? ଏଇଟା 7, 10ରୁ 3 ଗଲେ କେତେ ହେଲା? 7। ବୁଝିହେଲା? ତ ଏଇଟା 77 ହେଇଯିବ right answer, option A. Clear? Next କ୍ୱେଶ୍ଚନକୁ ଯିବା। 99। ଯଦି 2 3 5ର ଅର୍ଥ boy is tall। 5 2 3 4ର ଅର୍ଥ toy boy is bald। ତେବେ ବାଲ୍ଡର ଶବ୍ଦ ପାଇଁ କେଉଁ ଅଙ୍କଟି ପ୍ରଯୁଜ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ବାଲ୍ଡ ଶବ୍ଦଟା ଦେଇଛି, ୟାର ଅଙ୍କଟା କେତେ ହେବ? ତାହେଲେ 2 3 5 boy is tall। ଏଇଠି 2 3 5 ଅଛି କି? ଦେଖନ୍ତୁ ଫ୍ରେଣ୍ଡସ୍, 2 ଅଛି, 3 ଅଛି, 5 ବି ଅଛି। ତାହେଲେ ଏଇଠି ଏଇ ଯେଉଁ ତିନିଟା ୱାର୍ଡ ବୟ, ଟଲ୍, is ଅଛି କି? ଦେଖନ୍ତୁ, ବୟ ଅଛି, ଟଲ୍ ଅଛି, is ବି ଅଛି। ତାହେଲେ ଏଇ 2 3 5 ଆମେ ପାଇଗଲେ, କାହିଁକି ନା ଏଇଠି 2 3 2 3 5ର ଅର୍ଥ ବୟ is tall ପାଇଥିଲେ। ତାହେଲେ ଏଇଠି ବି ଅର୍ଡର ଚେଞ୍ଜ ହେଇଥାଉ, ବୁଝି ହଉଛି? ଅର୍ଡର ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ। ଆମେ କମନଟାକୁ ପ୍ରଥମେ ବାଛି ନେଉଛେ, ହେଲା। ତାହେଲେ ଏଇଠି ବି 2 3 5 ଅଛି। ତାହେଲେ ବୟ, is ଆଉ ଟଲ୍, ଏଇଠି ଦେଖନ୍ତୁ, ବୟ, is ଆଉ ଟଲ୍ ପାଇଗଲେ। ଏତିକି ତ ପାଇଗଲେ କମନ, ସାଧାରଣ। ଏଇଠି ବି ଅଛି, ଏଇଠି ବି। ତାହେଲେ ବାକି ଆଉ କିଏ ବଳୁଛି? ଏଇଠି ବାଲ୍ଡ ବଳୁଛି। ତ ତାହେଲେ ସେଇ ବାଲ୍ଡର ଅର୍ଥ କ'ଣ ହେଇଯିବ? 4 ହେଇଯିବ। ମାନେ ୟାର ସଂଖ୍ୟାଟା, ଅଙ୍କଟା କେତେ ହବ? 4। ବୁଝିହେଲା? Option C clear. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 100, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? କିଏ ହବ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି? ତ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ ହବ? 3। 1 କରିବେନି ପିଲେ। ଏଇଟା ଅଯୁଗ୍ମ ସଂଖ୍ୟା, କିନ୍ତୁ ଏଇଟା ମୌଳିକ ନୁହେଁ ଏକଟା। ବୁଝିହେଲା? ଅପସନ ସି ହେଇଯିବ ସଠିକ ଆନ୍ସର। ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେବ 3। କ୍ଲିୟର? ଏଇଟା ଅଯୁଗ୍ମ ମଧ୍ୟ, ମୌଳିକ ମଧ୍ୟ ଏବଂ କ୍ଷୁଦ୍ରତମ ମଧ୍ୟ। କ୍ଲିୟର? ତାହେଲେ ଅପସନ ସି ହେଇଯିବ ସଠିକ ଆନ୍ସର। ବୁଝିହେଲା? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.